ସରକାର ଏବେ 25 ଲୋକର ଯେଉଁ ଦେଇଛନ୍ତି, ତାହା 25 ଲୋକରେ କିଏ ମଣ୍ଡପ ବୁକ୍ କରୁନାହାନ୍ତି କି ପ୍ରୋଗ୍ରାମ କିଛି କରୁନାହାନ୍ତି। ତାକୁ କୋହଳ କରି ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଗଞ୍ଜାମର ଟେଣ୍ଟ, ଲାଇଟ୍, କ୍ୟାଟରିଂ, ମଣ୍ଡପ ଓ ଫ୍ଲାୱାର ଆସୋସିଏସନ ତରଫରୁ ଦାବିପତ୍ର ଦେବାକୁ ଯାଉଛୁ।
ବର୍ତ୍ତମାନ ତ ଯେତିକି ଯେଉଁ ଫାଇନାନ୍ସ ଅଣାହେଇଛି, ଘର ଭଡ଼ା ସବୁ ଯାକ ନେଉଛନ୍ତି। ଫାଇନାନ୍ସର EMI ମାସକୁ ମାସ ବାନ୍ଧିବାକୁ ପଡ଼ୁଛି। ବର୍ତ୍ତମାନ ଯେଉଁ କଷ୍ଟ ଏବେ ଚାଲିଛି, ଯେଉଁ ପ୍ରକାର ଆମ ପାଖରେ ପିଲାମାନେ ଅଛନ୍ତି, ଲାଇଟ୍ ଏଣ୍ଡ ସାଉଣ୍ଡ ଯେଉଁ ଲେବର କାମ କରୁଛନ୍ତି, ସେମାନଙ୍କୁ ଚଳେଇବା ଗୁଡ଼ା କଷ୍ଟ, ଆମେ ବି ଚଳିବାଟା ବି କଷ୍ଟ ହେଇଯାଉଛି ପୁରା। କାହିଁକି ଯେଉଁ ପ୍ରକାର ସରକାର 25 ଲୋକ କରୁଛନ୍ତି, ସବୁ ଘରେ ଘରେ କରୁଛନ୍ତି, ମଣ୍ଡପ ବୁକ୍ କରୁନାହାନ୍ତି, ସାଇଡ଼୍ରେ ଟେଣ୍ଟ ପଡ଼ୁନି, ଫୁଲ ଲାଗୁନି, ତା ଅନୁସାରେ କ୍ୟାଟରିଂ ବାଲା ବି ହଇରାଣ, ସମସ୍ତେ ଭୋଜି ପାର୍ଟିର ପୁରା ହଇରାଣ ହେଇକି ଅଛନ୍ତି।